ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଦେଶରେ 3ଟି ଲୋକସଭା ଏବଂ 29ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 3ଟି ଲୋକସଭା ଆସନ ହେଉଛି ହିମାଚଳ ପ୍ରଦେଶର ମଣ୍ଡି, ମଧ୍ୟପ୍ରଦେଶର ଖଣ୍ଡୱା ଏବଂ ଦାଦରା ନଗର ହାଭେଲି। 3ଟି ଯାକ ଆସନ ସାଂସଦଙ୍କର ପରଲୋକ ପରେ ଖାଲି ପଡ଼ିଥିଲା। ସେପରି ଯେଉଁ 29ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଉଛି, ସେଥିରେ ଆସାମର 5, ପଶ୍ଚିମବଙ୍ଗର 4, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମେଘାଳୟରେ 3ଟି ଲେଖାଏଁ ଆସନ ରହିଛି। ସେପରି ବିହାର, ରାଜସ୍ଥାନ, କର୍ଣ୍ଣାଟକରେ 2ଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ଭୋଟ ନିଆଯାଉଛି। ନଭେମ୍ବର 2 ତାରିଖରେ ଭୋଟ ଗଣତି ହେବ। ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସାରେ ପହଞ୍ଚି ସାରିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ 121 ଟଙ୍କା 25 ପଇସା, ଡିଜେଲ 112 ଟଙ୍କା 15 ପଇସା ରହିଛି। ମଧ୍ୟପ୍ରଦେଶର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ 120 ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ 108 ଟଙ୍କା 99 ପଇସା, ଡିଜେଲ 97 ଟଙ୍କା 72 ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 81 ପଇସା ଏବଂ ଡିଜେଲ ଦର 105 ଟଙ୍କା 86 ପଇସାରେ ପହଞ୍ଚିଛି। ସେପରି ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା ଏବଂ ଡିଜେଲ 101 ଟଙ୍କା 92 ପଇସା ଥିବାବେଳେ କୋଲକାତାରେ ପେଟ୍ରୋଲ ଦର 109 ଟଙ୍କା 46 ପଇସା ଏବଂ ଡିଜେଲ ଦର 100 ଟଙ୍କା 84 ପଇସା ଅଛି। ମମିତା ହତ୍ୟା ଘଟଣାରେ ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅଭିଯୋଗ ନେଇ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏମିତିକି ମାମଲାରେ ସମ୍ପୃକ୍ତ ନଥିବା କହି ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଛନ୍ତି। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି କି ଯଦି ପ୍ରମାଣ ଅଛି ତାହେଲେ କୋର୍ଟ ଏବଂ ପୋଲିସରେ ତାକୁ ଦାଖଲ କରନ୍ତୁ। ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରୁହନ୍ତୁ। ସେହିପରି ଚରିତ୍ର ସଂହାର ଅଭିଯୋଗରେ 3ଟି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିଛନ୍ତି ଦିବ୍ୟଶଙ୍କର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ସେ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ରହିଛି। ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। ମିଥ୍ୟା ଆଧାରରେ କେତେକ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର 3ଟି ଗଣମାଧ୍ୟମ ନାଁରେ ମାମଲା ରୁଜୁ କରିଛନ୍ତି। ଦିବ୍ୟଶଙ୍କର କହିଛନ୍ତି, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଏପରି କୌଣସି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଏବଂ ସେଠି ପରେ କିଛି ଅପରାଧ ଘଟେ, ସେଥିପାଇଁ ସେ ବ୍ୟକ୍ତିକୁ ଦାୟୀ କରାଯାଇପାରିବ ନାହିଁ। ସେ କହିଛନ୍ତି, ବାୟୁସେନାର ଆଦର୍ଶ ନେଇ ରାଜନୀତିକୁ ଆସିଛି। ମୁଁ ପଛେ କ୍ଷତିଗ୍ରସ୍ତ ହେବି, ଜଣେ ହେଲେ ବ୍ୟକ୍ତିକୁ ଦୁଃଖ ଭୋଗିବାକୁ ଦେବି ନାହିଁ। ସେପଟେ ଦିବ୍ୟଶଙ୍କରଙ୍କ ପ୍ରେସ୍ ବିବୃତ୍ତି ପରେ ମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ଆଉ ବିଜେପି ପଚାରୁଥିବା 4ଟି ପ୍ରଶ୍ନର ଜବାବ ଦେବାକୁ କହିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଯଦି ମନ୍ତ୍ରୀ ନିର୍ଦ୍ଦୋଷ ତାହେଲେ 21 ଦିନ ଧରି କାହିଁକି ନୀରବ ରହିଥିଲେ? ମମିତାଙ୍କ ମୃତ୍ୟୁରେ ଯଦି ମର୍ମାହତ ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ନିର୍ମମ ହତ୍ୟାରେ ପୀଡ଼ିତା ପରିବାରକୁ ଭେଟିବାକୁ ମନ୍ତ୍ରୀ ଚାହିଁଲେ ନାହିଁ? ଆଉ ମନ୍ତ୍ରୀ ଯଦି ନିର୍ଦ୍ଦୋଷ ତାହେଲେ ଏହି ମାମଲା ସିବିଆଇ ହସ୍ତାନ୍ତର କରିବାରେ ଅସୁବିଧା କେଉଁଠି ବୋଲି ବିଜେପି ପ୍ରଶ୍ନ କରିଛି।
ଇଏ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ରାୟପୁର ଠାରେ ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ଭିତରେ ମିଳାମିଶା କରାଇବାକୁ ଚେଷ୍ଟା କରିଥିଲେ ବା ତାଙ୍କ ସାଙ୍ଗେ ବସିକି ଆଲୋଚନା କରିଥିଲେ। ସେତେବେଳେ ମମିତା ମେହେର ଜୀବିତ ଥିଲେ ଆଉ ଏ ଘଟଣା ମନ୍ତ୍ରୀଙ୍କୁ ଜଣାଥିଲା। ଯଦି ତାଙ୍କର ଦୁଃଖ ସତରେ ସେ ଦୁଃଖୀ ହେଇଥାନ୍ତେ, ତାହେଲେ ସିଏ ଆଜି ମମିତା ମେହେର ବଞ୍ଚିଥାନ୍ତା। ଖାଲି ଆପଣ ଆସିକିରି ଏଇଠି ହାଇ ମୋରାଲ ଗ୍ରାଉଣ୍ଡ ଦେଖେଇକିରି, ବଡ ବଡ ନୈତିକତାର କଥା କହିକିରି, ଏୟାରଫୋର୍ସରେ ମୁଁ ଏୟା ଶିଖିଥିଲି, ମା ମାଣିକେଶ୍ୱରୀଙ୍କ ଶପଥ ନେଇକି ଏୟା କହୁଛି, ଏସବୁ କହିକି ଆପଣ ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗେ ଖେଳିପାରିବେ ନାହିଁ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ଅବସରରେ ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ପ୍ରହ୍ଲାଦଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ଅନୁଗୁଳରେ ଏମ୍ସିଏଲ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ବି ସେ ଦାବି କରିଛନ୍ତି। ସେହିପରି ସ୍ୱଚ୍ଛ ଇନ୍ଧନ ସେସ୍ର 60% ଅଂଶ ରାଜ୍ୟକୁ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବାକୁ ଥିବା 30,000 କୋଟିର ସେସ୍ ଖଣି ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ। ଏହି ଅର୍ଥ କୋଭିଡ ପରବର୍ତ୍ତୀ ସ୍ଥିତିରେ ବିକାଶରେ ସହାୟକ ହେବ। ସେପରି 2020-21ରେ ଦେଶର 25% କୋଇଲା ଓଡ଼ିଶାରେ ଉତ୍ପାଦିତ ହୋଇଛି। ପ୍ରତି ଟନ୍ କୋଇଲା ପାଇଁ 400 ଟଙ୍କାର ସେସ୍ ନେଉଛନ୍ତି କେନ୍ଦ୍ର ସରକାର।
ରାଜ୍ୟରେ ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାଣ ବିକ୍ରି ଏବଂ ଫୁଟାଯିବା ସମ୍ପର୍କରେ ନିଷ୍ପତ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଏସ୍ଆର୍ସି ନିଷ୍ପତ୍ତି ନେବେ। ଆଜି ଦିନ 11ଟା ସୁଦ୍ଧା ଏନେଇ ଏସ୍ଆର୍ସିଙ୍କୁ ନିଷ୍ପତ୍ତି ନେବାକୁ କହିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିଷ୍ପତ୍ତି ନେବେ ଏସ୍ଆର୍ସି। ସୋମବାର ସୁଦ୍ଧା ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଟାଲୀର ରାଜଧାନୀ ରୋମ୍ରେ ହେବାକୁ ଥିବା ଜି20 ସମ୍ମିଳନୀରେ ଯୋଗଦେବେ। ଷୋଡ଼ଶ ଗ୍ରୁପ୍ 20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଏଥରର ସମ୍ମିଳନୀର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପରିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସମେତ ଜି20 ରାଷ୍ଟ୍ରସମୂହ ମୁଖ୍ୟମାନଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ କରିବାର ଆଲୋଚନା ଅଛି। ଏବଂ ଜି20 ସମ୍ମିଳନୀ ପରେ ପହିଲାରେ ବ୍ରିଟେନ ଯିବେ ପ୍ରଧାନମନ୍ତ୍ରୀ, ଯେଉଁଠି ସେ ଗ୍ଲାସଗୋ ଜଳବାୟୁ ସମ୍ମିଳନୀରେ ଯୋଗଦେଇ ଭାରତର ଆଭିମୁଖ୍ୟ ରଖିବେ। ଆର୍ୟନ ଖାନଙ୍କ ଜେଲ୍ରୁ ମୁକୁଳିବା କାଗଜପତ୍ର ପ୍ରସ୍ତୁତି ହୋଇପାରିଲା ନାହିଁ, ଆଉ କାଲି ରାତି ବି କଟିଲା ଜେଲ୍ରେ। ସମସ୍ତ ଫର୍ମାଲିଟି ପୂରଣ କରିବା ପାଇଁ ଶୁକ୍ରବାର ସନ୍ଧ୍ୟା 5:30 ଡେଡଲାଇନ୍ ରହିଥିଲା, କିନ୍ତୁ ତାରି ଭିତରେ ସେ ସବୁ କାମ ସରିପାରିଲା ନାହିଁ। ତେଣୁ ଆର୍ୟନ ଖାନଙ୍କୁ ଆଉ ଏକ ରାତି ଜେଲ୍ରେ କାଟିବାକୁ ପଡ଼ିଛି। ଆଜି ସେ ଜେଲ୍ରୁ ବାହାରି ପାରନ୍ତି। ଅନ୍ୟପଟେ ବମ୍ବେ ହାଇକୋର୍ଟ ଆର୍ୟନଙ୍କ ଜାମିନ ବଦଳରେ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାରଙ୍କ ବନ୍ଧକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆର୍ୟନଙ୍କ ଜାମିନଦାର ଭାବେ ଅଭିନେତ୍ରୀ ଜୁହି ଚାୱଲା ବମ୍ବେ ହାଇକୋର୍ଟରେ ହାଜର ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ ଜିଲ୍ଲାର 4 ଉପଖଣ୍ଡରେ ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ବିଭାଗର ଅଧ୍ୟକ୍ଷ ସିଧାସଳଖ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରୁଛନ୍ତି। ରାଇରଙ୍ଗପୁର ସହର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ସିଧାସଳଖ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଆଉ କୁନା ତ୍ରିପାଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ଏବଂ 4 ଉପଖଣ୍ଡରେ ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ନିଗମର ଅଧ୍ୟକ୍ଷମାନେ ମଧ୍ୟ ସିଧାସଳଖ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରୁଛନ୍ତି। ତେବେ ଆମେ ଅଛୁ ରାଇରଙ୍ଗପୁର ଅଞ୍ଚଳରେ ଅଛୁ। ରାଇରଙ୍ଗପୁର ଟାଉନରେ ଓଡ଼ିଆ ଚଳଚ୍ଚିତ୍ରର ସିନେ ନିଗମ ଅଧ୍ୟକ୍ଷ ଯେ ଅଛନ୍ତି କୁନା ତ୍ରିପାଠୀ, ଯେଉଁ ୱାର୍ଡ଼ରେ ବିଭିନ୍ନ ଅଞ୍ଚଳରେ ସିଧାସଳଖ ସେମାନେ ଲୋକମାନଙ୍କୁ କାର୍ଡ଼ ପ୍ରଦାନ କରୁଛନ୍ତି। ଯେଉଁଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଲାଗି ରହିଥିଲା, ଏ କାର୍ଡ଼ ମାଧ୍ୟମରେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ। ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ଆପଣମାନେ ଦୀର୍ଘ ସମୟ ଧରିକି ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଏବଂ ବିଭିନ୍ନ ୱାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ବାର୍ତ୍ତା ଏବଂ ଯେଉଁ ଯୋଜନା ରହିଛି, କାର୍ଡ଼ ମଧ୍ୟ ପ୍ରଦାନ କରାହେଉଛି, କ'ଣ କହିବେ ସମ୍ପର୍କରେ? କେଉଁ କେଉଁ ଅଞ୍ଚଳ ଆପଣ ବୁଲିଲେଣି, କ'ଣ କହିବେ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାକୁ ଆସିବା ପୂର୍ବରୁ ଆଉ 6ଟି ଜାଗାରେ ଆମେ କାର୍ଯ୍ୟକ୍ରମ ସଫଳତାର ସହିତ କରିଛୁ। ମାଲକାନଗିରିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା ଆରମ୍ଭ କଲେ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ପୁରୀ, ଦେବଗଡ଼, 6ଟା ଜିଲ୍ଲା ବୁଲିଲା ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାରେ ଏହାକୁ ଇନାଗୁରେଟ୍ କଲେ ମୟୂରଭଞ୍ଜ ପାଇଁ। ଏବଂ ଆମେ ରାଇରଙ୍ଗପୁରରେ ମୁଁ ଏବଂ ମୋ ବଡ଼ ଭାଇ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଆମେ ଦୁଇ ଜଣ ଯାକ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ କାର୍ଡ଼ ବଣ୍ଟନର ଦାୟିତ୍ୱ ଦିଆହେଇଛି ସରକାରୀ ଭାବରେ ଆମକୁ। ଲୋକଙ୍କର ଅଦ୍ଭୁତ ଉତ୍ସାହ ଏବଂ ଇଏ କାର୍ଡ଼ ପ୍ରତ୍ୟେକ ମଣିଷ ପାଇଁ ନିଶ୍ଚିତ ଭାବରେ ଦରକାର। କାହିଁକିନା ଦେଖନ୍ତୁ, ଗରିବ ଗୁରୁବା ଲୋକ ହଠାତ୍ କିନା ଦେହଟା ଖରାପ ହେଲେ ଡାକ୍ତର ଯଦି କହିବ ଯେ ତୁମର ଗୋଟେ ଛୋଟିଆ ଅପରେସନ୍ ହେବାର ଅଛି, ତା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆଣିବ? ହାର୍ଟ ଅପରେସନ୍ ହେବାର ଅଛି, ତୁମେ ଯାଅ ଭୁବନେଶ୍ୱର ଅମୁକ ହସ୍ପିଟାଲ ଯାଅ, ସେଇଠି ତୁମର 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଡାକ୍ତର କହିଲେ, କେଉଁଠୁ ଆଣିବ ଲୋକ? ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦର ପରିକଳ୍ପନା, ଅଭୂତପୂର୍ବ ପରିକଳ୍ପନା। ଆଗରୁ ଏମିତିଆ ପରିକଳ୍ପନାଟା କେହି କରିନାହାନ୍ତି।
ମହିଳାମାନେ ଯେଉଁ କହିଲେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ, ପରିବାର 10 ଲକ୍ଷ 15 ଲକ୍ଷ ଟଙ୍କାର ସେମାନେ ପାଇପାରିବେ ବୀମା। ଆପଣ କ'ଣ କହିବେ ଶେଷରେ, ଯେଉଁ ମାନେ ରହିଛନ୍ତି ମାନେ ମୟୂରଭଞ୍ଜବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ଇନ୍ସୁରାନ୍ସ ନୁହେଁ, ଇଏ ଗୋଟେ ଆସ୍ୟୁରାନ୍ସ, ଥୟ ନିଶ୍ଚିତ। ଆଉ ସେ କଥା ନାହିଁ ଯେ ଆପଣ କାଗଜପତ୍ର ଧରିକିରି ଯିବେ ଏବଂ ହସ୍ପିଟାଲ ଯିବେ, ହସ୍ପିଟାଲରେ ଆପଣଙ୍କୁ ସିଏ ଏଇଠି ସେଠିକି ପଠାଉଥିବେ, ସେଠୁ ସେଠିକି ପଠାଉଥିବେ, ସେ ବୁଲି ବୁଲିକି ଆସୁଥିବ, ହେଇପାରୁନଥିବ, ଇଏ କଥା ନାହିଁ।
ATM card ଭଳିଆ କାର୍ଡ଼, ୟାକୁ ଆପଣ ଦେଖେଇଲା ମାନେ ସେ ସ୍ୱାଇପ୍ କରିକି ସେଇଥିରୁ ଟଙ୍କା ନେଇଯିବେ।
ତେବେ ଆମେ ଦେଖିବାକୁ ବାକି ରହିଲା କିଭଳି ଭାବରେ ଲୋକମାନେ ଆଗକୁ କେମିତି ସେବା ସହଯୋଗ ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ 6 ଲକ୍ଷ ପରିବାର 21 ଲକ୍ଷ ସଦସ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ। ଯେଉଁଭଳି ଆଦିବାସୀ ଲୋକମାନେ ହଇରାଣ ହରକତ ହେଉଥିଲେ, ବାହାର ମେଡ଼ିକାଲକୁ ଯାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ଆଉ ଏଭଳିଆ ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ, ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଆଶା ଆଉ ଭରସା, ନିଶ୍ଚିତ ରୂପେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ସମସ୍ୟା ଦୂର ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଏବଂ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଏନେଇ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାପାଳ ଅଫିସ, ଷ୍ଟେସନ ଛକ, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Number ଜାତୀୟ ରାଜପଥର ଲକ୍ଷ୍ମୀପୁର ନିକଟରେ ଏକ ଟ୍ରକ୍ ଏବଂ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଆଜି ବଡ଼ି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭ୍ୟାନ୍ ଚାଳକଙ୍କ ଆଖି ଲାଗିଯାଇଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇଛି। ଏବେ ଦେଖିନେବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗାଁ ମୁହାଁ ସମୁଦ୍ର, ବିପଦରେ ଜନବସତି। ରାଜ୍ୟର ପ୍ରାୟ 480 କିଲୋମିଟର ପରିବ୍ୟାପ୍ତ ସମୁଦ୍ର ଉପକୂଳ ଏବେ ଅସୁରକ୍ଷିତ। ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଚିନ୍ତାର ବିଷୟ ହେଉଛି, ଏହାର ମୁକାବିଲା ପାଇଁ ଏଯାଏଁ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇପାରିନାହିଁ। ଉଭୟ ସରକାରୀ ଏବଂ ବେସରକାରୀ ଉଦ୍ୟମ ସତ୍ତ୍ୱେ ଅବସ୍ଥା ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ ଏବଂ ଭୂବିଜ୍ଞାନୀ। ICZMP phase 2ରେ ଏହି ସ୍ଥିତିରୁ ମୁକୁଳିବା ପାଇଁ କିଛି ନୂଆ ଯୋଜନା କରାଯାଉଛି।
ବାରମ୍ବାର ସୀମା ଲଙ୍ଘୁଛି ସମୁଦ୍ର, କୂଳ ଖାଉଛି, ଗିଳି ଦଉଛି ଗାଁ ଗଣ୍ଡା। ପ୍ରାୟ 480 କିଲୋମିଟର ଦୀର୍ଘ ଓଡ଼ିଶାର ସମୁଦ୍ର ଉପକୂଳ। ସଦ୍ୟତମ ରିପୋର୍ଟ ଅନୁଯାୟୀ ସେଥିରୁ 35% ଅଞ୍ଚଳ ଏବେ ଅବକ୍ଷୟମୁଖୀ। ଉପକୂଳ ଅବକ୍ଷୟ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏହାର ମୁଖ୍ୟ କାରଣ ହେଉଛି ସବୁଜ ବଳୟ ନଷ୍ଟ ଓ ଜଙ୍ଗଲ ଅବକ୍ଷୟ। ତେଣୁ ଉପକୂଳ ସୁରକ୍ଷା ପାଇଁ ସବୁଜ ବଳୟ ଓ ଅନ୍ୟ ବିକଳ୍ପ ଉପରେ ଗୁରୁତ୍ୱାରୋପ କରିଛନ୍ତି ପରିବେଶବିତ୍ ଓ ଭୂବିଜ୍ଞାନୀ।
ଯେ ହେନ୍ତାଳ ବନ ଯେଉଁ ଯେଉଁ ସ୍ଥାନମାନଙ୍କରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଠିକ୍ ପରିସଂସ୍ଥା ରହିଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା, ଚିହ୍ନଟ କରିବା ଏବଂ ସେଇ ଜାଗାରେ ହେନ୍ତାଳ ବନ ବୃକ୍ଷରୋପଣ କରାଯିବ। ଏ ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ 100 ବର୍ଗ କିଲୋମିଟର ସ୍ଥାନରେ ହେନ୍ତାଳ ବୃକ୍ଷରୋପଣ କରାଯିବ। ତେଣୁ ଏଇସବୁ ପଦକ୍ଷେପ ମାଧ୍ୟମରେ ଆମେ ଆଗାମୀ ଦିନରେ ଗୋଟେ ସବୁଜ ପ୍ରାଚୀର ସୃଷ୍ଟି କରିବା, ଯେଉଁଟାକି ଆମ ଉପକୂଳ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବ।
ଉପକୂଳକୁ ଯଦି ଆମେ ଗ୍ରୀନ୍ କରିବାକୁ ଚାହିଁବା, ସବୁଜ ବଳୟ ଆମେ ସୃଷ୍ଟି କରିବା, ତାହେଲେ ଲୋକଙ୍କର ଇନଭଲଭମେଣ୍ଟ ଦରକାର, ସରକାରଙ୍କର ଇନଭଲଭମେଣ୍ଟ ବି ଦରକାର, ଆଉ ଗୋଟେ ମୁଭମେଣ୍ଟ ହେବା ଦରକାର ଆମର।
ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବାତ୍ୟା ଓ ଉପକୂଳ ଅବକ୍ଷୟ ରୋକିବା ଦିଗରେ ଏପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଉପକୂଳ ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଉଦ୍ୟମ ହୋଇଛି, କିନ୍ତୁ ସେସବୁ ଫଳପ୍ରଦ ହୋଇପାରିନି। ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ାର ଉପକୂଳରେ ଜିଓଟ୍ୟୁବ୍ ଓ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ICZMP କାର୍ଯ୍ୟକ୍ରମ ଜରିଆରେ 7 କୋଟି ଟଙ୍କା ବ୍ୟୟ ହୋଇଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ।
ବର୍ତ୍ତମାନ ଆମର ଯେଉଁ ସି ଇରୋଜନ୍ ଚାଲିଛି, ତା ପାଇଁ ସରକାରଙ୍କର କିଛିଟା ଉଦ୍ୟମ ଆରମ୍ଭ ହେଇଛି।
କାହିଁକିନା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅଣ୍ଡରରେ ସେମାନେ ବର୍ତ୍ତମାନ ଗୋଟେ ପ୍ଲାନ୍ ତିଆରି କରିଛନ୍ତି, Odisha coastal zone, integrated coastal zone ମ୍ୟାନେଜମେଣ୍ଟର କ'ଣ କ'ଣ ଆକ୍ଟିଭିଟିସ୍ ନିଆଯାଇପାରିବ, ତାର ଷ୍ଟାଟସ୍ କ'ଣ ଅଛି, ଏସବୁ ଜିନିଷ ବି ସରକାର ଚିନ୍ତା କରିଛନ୍ତି। ତା ସହିତ କିଛି କିଛି ଆକ୍ସନ୍ ପ୍ରୋଗ୍ରାମ୍ ବି ନେଇଛନ୍ତି କିଛିଟା ଜାଗାରେ, ଯେମିତି ଆମର ହେଇଥିଲା ପେଣ୍ଠ ପାଖରେ ଜିଓ ଟ୍ୟୁବ୍ ଲଗେଇଥିଲେ, କିନ୍ତୁ ସେ ଭାଙ୍ଗିଗଲା। କିନ୍ତୁ ତାପରେ ପୋଡ଼ମପେଟାରେ ଲୋକମାନଙ୍କୁ ରିହାବିଲିଟେସନ୍ କରିଛନ୍ତି, ସାତଭାୟାରେ ରିହାବିଲିଟେସନ୍ କରିଛନ୍ତି, ଚିଲିକାରେ କିଛିଟା କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ତା ଛଡ଼ା ବି ଆମର ପ୍ଲାଣ୍ଟେସନ୍ କରିବା ପାଇଁ ମ୍ୟାନଗ୍ରୋଭର ପାରାଦ୍ୱୀପ ଆଉ ଜଗତସିଂହପୁର ଏରିଆରେ କିଛି ଜିନିଷ ନେଇଛନ୍ତି। କିନ୍ତୁ ଏସବୁ ଯାହା ବି ହେଇଛି, ଏସବୁ ମାନେ ଅତି ପିସ୍ ମିଲ୍ ଭଳିଆ ହେଇଛି।
ସମୟକ୍ରମେ ଏତେ ଲମ୍ବା ସମୟ ଭିତରେ ଆମେ ଯାହା ଯାହା ସବୁ କ୍ଷତିକାରକ କାର୍ଯ୍ୟ କରିଛେ, ତାକୁ ଗୋଟିଏ ଦିନରେ ଆମେ ସଜାଡ଼ି ପାରିବା ନାହିଁ। କିନ୍ତୁ ଆମର ଲକ୍ଷ୍ୟ ହେବା ଦରକାର ବର୍ତ୍ତମାନ ଆଗକୁ ଉପକୂଳ ପରିସଂସ୍ଥା ଉପରେ ନକାରାତ୍ମକ ଚାପ ସୃଷ୍ଟି ନ ହେଉ ଏବଂ ଏହା ସୁରକ୍ଷିତ ରହୁ। କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ଗୋଟେ ବିଶେଷଜ୍ଞ କମିଟିକୁ ସୃଷ୍ଟି କରି ତା ମାଧ୍ୟମରେ ବିଭିନ୍ନ ପ୍ରକାର ସଜେସନ୍ ଆମେ ଗ୍ରହଣ କରିବା ଦରକାର। ତାକୁ ପ୍ରତ୍ୟେକ ବର୍ଷ ଗୋଟେ ସମୟ ନିର୍ଘଣ୍ଟ ମାଧ୍ୟମରେ କାର୍ଯ୍ୟକାରୀ କରାଯିବା ଦରକାର।
ପ୍ରତିବର୍ଷ ବାତ୍ୟା ଆସୁଛି, ଉପକୂଳ ଉଜାଡ଼ୁଛି, କୂଳ ଖାଉଛି ସମୁଦ୍ର, ଭିଟାମାଟି ହରାଉଛନ୍ତି ଲୋକେ, ବାଧ୍ୟ ହେଉଛନ୍ତି ଘର ଛାଡ଼ିବାକୁ। ରାଜ୍ୟର ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଏଭଳି ସମସ୍ୟା ଲାଗି ରହିଛି। ଆଇସିଜେଡ୍ଏମ୍ପିର ବରିଷ୍ଠ ଅଧିକାରୀ ସୁଶାନ୍ତ ନନ୍ଦଙ୍କ କହିବା ଅନୁସାରେ ଏହାକୁ ରୋକିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି, କିନ୍ତୁ ସେସବୁ 100% ସଫଳ ହୋଇନାହିଁ। ଆଇସିଜେଡ୍ଏମ୍ପି ଫେଜ୍ 2ରେ କିଛି ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଶା ଆଗକୁ ସ୍ଥିତି ନିୟନ୍ତ୍ରଣକୁ ଆସିବ।
ଆମର ହାଇ ଇରୋଡିଂ ଏରିଆରେ ଯାହାକି ସମୁଦ୍ର ଉପକୂଳ ଖାଉଥିବ, ସେଗୁଡ଼ିକ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ପ୍ରୋଜେକ୍ଟ ଦିଆହେଇଛି। ଆମର ଆଇସିଜେଡଏମପି ପ୍ରୋଜେକ୍ଟ ଯୋଉଟାକି ଫେଜ୍ 2ରେ ଏନକୋର ହିସାବରେ ସାରା ଭାରତର 11ଟି ଯାକ ତଟବର୍ତ୍ତୀ ରାଜ୍ୟ ଗୁଡ଼ିକରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ସେଥିରେ ଇରିଗେସନ ଡିପାର୍ଟମେଣ୍ଟ ଓଡ଼ିଶା ପାଇଁକି 3ଟି ଜାଗାରେ ସମୁଦ୍ର ଖାଉଥିବା ଜାଗାରେ ତାର ପ୍ରପୋଜାଲ ଦେଇଛନ୍ତି ୱାର୍ଲଡ ବ୍ୟାଙ୍କକୁ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ଆମର ସେଇଟା ଏନକୋର ପ୍ରୋଜେକ୍ଟରେ ଆସିଲେ ସେମାନେ ଟେକଅପ୍ କରିବେ।
ବାସ୍ତବରେ ଏହି ସମସ୍ୟାର ସମାଧାନ କେବଳ କାଗଜ କଲମ, ଯୋଜନା ଓ କଥାରେ ସୀମିତ ରହିଛି। ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ, ତେବେ ଯାଇ ପରିବର୍ତ୍ତନ ହୋଇପାରିବ। ନହେଲେ ଆମେ କେବଳ ଅତି ନିକଟରୁ ବିପର୍ଯ୍ୟୟକୁ ଦେଖୁଥିବା ଓ ଭୟରେ ଦିନ କାଟୁଥିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଗୋଟିଏ ଦିନରେ କୌଣସି ସଫଳତାର କାହାଣୀ ସମ୍ପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଯଦି ସଚୋଟତା, ଦୃଢ଼ତା ଏବଂ ପ୍ରକୃତ ସଂଘର୍ଷ ଥାଏ, ସଫଳତାର କାହାଣୀ ଦିନେ ନିଶ୍ଚୟ ଶେଷ ହେବ। ତେବେ ଦେଶରେ ଧଳା ବିପ୍ଳବ ଅର୍ଥାତ୍ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲର ଯାତ୍ରା ଗୁଜରାଟର ଦୁଇଟି ଗ୍ରାମରୁ ଆରମ୍ଭ ହୋଇଥିଲା। 75 ବର୍ଷ ବୟସରେ ଅମୁଲ ମଧ୍ୟ ସମଗ୍ର ଦେଶ ସହ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲଙ୍କ ସଫଳତାର ସୁବର୍ଣ୍ଣ ଇତିହାସ ସହିତ ପରିଚିତ କରାଇବୁ।
अमूल दूध देश की रगों में अमृत बनकर तेजी से दौड़ने लगा तो 1973 में अमूल आंदोलन के तीसरे चरण की शुरुआत की गई। आंदोलन को घर घर पहुंचाने के इरादे से सबसे पहले गुजरात में स्टेट कोऑपरेटिव की स्थापना की गई। 9 जुलाई 1973 को the Gujarat cooperative milk marketing federation को रजिस्टर कराया गया। इससे दूध क्रांति की रफ्तार में नई तेजी और जोश आ गया। इस तरह कुशल मैनेजमेंट, सदस्यों और कर्मचारियों की मेहनत परवान चढ़ने लगी।